ସୁବର୍ଣ୍ଣପୁର ରୟାଲ ପଡ଼ିଆନେ ଚାଲିଥିବା ସୁଜନ ନାଗ ସ୍ମାରକୀ ରାଜ୍ୟସ୍ତରୀୟ ଫୁଟବଲ ଟୁର୍ନାମେଣ୍ଟରେ ସୋନପୁର ବ୍ଲକର 11 ଷ୍ଟାର କଳାପଥର ଚାମ୍ପିୟନ ହୋଇଛି। ରବିବାର ଫାଇନାଲ ମ୍ୟାଚ୍ ସିସିଏ ବୀରମହାରାଜପୁର और 11 ଷ୍ଟାର କଳାପଥର ଭିତରେ ଉଜୁକ ହେଇଥିଲା। କଳାପଥର 4-2 ଗୋଲରେ ବିଜୟ ହେଇକରି ଚାମ୍ପିୟନ ହେଇଛି। କଳାପଥର ଟିମ୍ର ଗୋଲକିପର ଅଂଶୁ ମୁଣ୍ଡାଙ୍କୁ man of the series, Pitra ମୁଣ୍ଡାଙ୍କୁ ବେଷ୍ଟ ଡିଫେନ୍ସ, ଅଭୟ ମୁଣ୍ଡାଙ୍କୁ ମ୍ୟାନ୍ ଅଫ୍ the match और ବିଷ୍ଣୁ ଓରାମଙ୍କୁ ବେଷ୍ଟ ୱିଙ୍ଗର ଭାବେ ପୁରସ୍କୃତ କରାଯାଇଥିଲା। ସେନ୍ତା ବୀରମହାରାଜପୁରର ଅରବିନ୍ଦ ଲାକ୍ରାଙ୍କୁ ବେଷ୍ଟ ମିଡଫିଲ୍ଡ ପୁରସ୍କାର ଦିଆଯାଇଥିଲା। ସ୍ୱାସ୍ଥ୍ୟ और ପରିବାର କଲ୍ୟାଣ और ସଂସଦୀୟ और ବ୍ୟାପାର ମନ୍ତ୍ରୀ ନିରଞ୍ଜନ ପୂଜାରୀ ମୁଖ୍ୟ କୁନା ଭାବେ ଯୋଗଦାନ ଦେଇକରି ଚାମ୍ପିୟନ और ରନର୍ସ ଦଲକେ ଅର୍ଥରାଶି ସାଙ୍ଗେ ଟ୍ରଫି ଦେଇଥିଲେ। ପୁରସ୍କାର ବିତରଣୀ କାର୍ଯ୍ୟକ୍ରମକେ ରାକେଶ ନାଗ ସୁପରିଚାଳନା କରିଥିଲେ। Bureau report, Bigul TV.